ତାଳଚୁଆ ଅଞ୍ଚଳରେ ଘରେ ଘରେ ଚୋରା ମଦ କାଉଣ୍ଟର ହେଇଗଲାଣି।
ସେମିତି ବି କାମ କରୁନି। ଯାତ୍ରା ଦଳର ପୋଲିସ ଯେମିତି କାମ କରନ୍ତି, ସେମିତି ବି କାମ କରୁନାହାନ୍ତି।
କ'ଣ ଅବକାରୀ ବିଭାଗ ଓ ପୋଲିସର ଛତ୍ରଛାୟା ତଳେ ଚାଲୁଛି କି ଚୋରା ମଦ ବେପାର? ଗୋଟେ ପଟେ ନିଶାମୁକ୍ତ ଅଭିଯାନ, ଅନ୍ୟପଟେ ବଟି ନେଇ ନିଶା ପାଇଁ ପ୍ରୋତ୍ସାହନ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏଠି ଖୁଲମ ଖୋଲା ଚାଲିଛି ଚୋରା ମଦ କାରବାର। ମଦ ସାଙ୍ଗକୁ ଗ୍ଲାସ୍ ଆଉ ପାଣିରେ ମଧ୍ୟ ସୁବ୍ୟବସ୍ଥା। ନାମକୁ ପାନ କେବିନ, କିନ୍ତୁ କାରବାର ଚୋରା ମଦ ବେପାର। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ମେରାଇନ୍ ଥାନା ଅଞ୍ଚଳରେ ଏଭଳି ଦିବାଲୋକରେ ବେଆଇନ ମଦ ବେପାର ଚାଲିବାକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି ଏ ଯୁବକ ଜଣକ।
ଦେବେ।
ମୋ ନାଁ ଚନ୍ଦନ ମଣ୍ଡଳ, ମୁଁ ତାଳଚୁଆ ଅଞ୍ଚଳର ବାସିନ୍ଦା।
କ'ଣ କହିବେ ଚୋରା ମଦ ବେପାରକୁ ନେଇ?
ତାଳଚୁଆ ଅଞ୍ଚଳରେ ଯେଉଁ ଖୋଲମ ଖୋଲା ମଦ ବେପାର ଚାଲିଛି, ତାକୁ ମାନେ ବନ୍ଦ କଲେ ବି ସେ ବନ୍ଦ ହେଉନି। ମାନେ ଆଜି ଧର ବନ୍ଦ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ, ମାନେ ଆଜି ବନ୍ଦ କରାଗଲେ କାଲିକୁ ପୁଣି ଖୋଲିଯାଉଛି। ପୋଲିସ ପ୍ରଶାସନକୁ ବି କିଛି କହିଲେ, ମାନେ ସକାଳେ କହିବାରୁ ରାତିରେ ଭୁଲି ଯାଉଛି। ମାନେ କିଛି ଆକ୍ସନ୍ ବି କିଛି ନେଉନି। ଯେହେତୁ ଆସେନି, ମାନେ ଯାତ୍ରା ପୋଲିସର ଏମିତି ଇଏ ହେଇଯାଇଛି ଯେ ଯାତ୍ରା ଦଳର, ମାନେ କ'ଣ କହିଲ, ଯାତ୍ରା ଦଳରେ ଯେମିତି ଏ ଯେଉଁ ପୋଲିସ ସେମିତି ସେମାନେ ବି କାମ କଲେ, ସେମିତି ବି କାମ କରୁନି। ଯାତ୍ରା ଦଳର ପୋଲିସ ଯେମିତି କାମ କରନ୍ତି, ସେମିତି ବି କାମ କରୁନାହାନ୍ତି। ଆଉ କ'ଣ କହିବି? ଆଉ ଏତିକି ଅନୁରୋଧ ରହୁଛି ଯେ ତୁରନ୍ତ ଏ ମଦ ବେପାର ପାଇଁ ଆକ୍ସନଟା ନିଅନ୍ତୁ।
ଅବକାରୀ ବାଲାକୁ ଏ ବିଷୟରେ କେତେ ଅବଗତ?
ଅବକାରୀ ବାଲାକୁ କ'ଣ କହିବି ଆଉ? ଅବକାରୀ ବାଲା ବି କିଛି କାମ ଅନୁଷ୍ଠାନ ନେଉନି, ପୋଲିସ ପ୍ରଶାସନ ବି କିଛି କାମ।
କ'ଣ ହେଉଛି ଆକ୍ଚୁଆଲି ମଦ ପାଇଁ?
ମାନେ ସମାଜରେ ମାନେ କୁପ୍ରଭାବ ପଡ଼ୁଛି, ପିଲାମାନଙ୍କର ଭବିଷ୍ୟତ ମାନେ ଅନ୍ଧାରକୁ ଠେଲି ଦେଉଛି।
ସେପଟେ କାଳେ ଏଠାରୁ ଅବକାରୀ ବିଭାଗ ଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ବ୍ୟକ୍ତିଙ୍କଠାରୁ ମାସିକ ବଟି ନେଇ ପ୍ରୋତ୍ସାହନ ଦେଉଥିବା ଛକ ବଜାରରେ ଚର୍ଚ୍ଚା ଚାଲିଛି। ହଁ, ତାହା ହୋଇଥିବ ନିଶ୍ଚୟ। ତାହା ହୋଇନଥିଲେ ଖବର ଆମେ ପୂର୍ବରୁ ପ୍ରସାରଣ କରିବା ସହ ପୋଲିସ ଓ ଅବକାରୀ ବିଭାଗକୁ ଅବଗତ କରାଇଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନର ଜିରୋ କିପରି? ତେବେ ଆଉ ଜଣେ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ସତ୍ୟରଞ୍ଜନ ମଣ୍ଡଳ, ତାଳଚୁଆ ଅଞ୍ଚଳର ବାସିନ୍ଦା।
କ'ଣ ସମସ୍ୟା ହେଇଛି?
ସମସ୍ୟା ବର୍ତ୍ତମାନ ତାଳଚୁଆ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଚୋରା ମଦ ବେପାରୀଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବର୍ତ୍ତମାନ ମାନେ ତାଳଚୁଆ ଅଞ୍ଚଳରେ ଘରେ ଘରେ ଚୋରା ମଦ କାଉଣ୍ଟର ହେଇଗଲାଣି। ଏକଥା ଆମେ ପୋଲିସକୁ ଜଣାଇବା ସତ୍ତ୍ୱେ ପୋଲିସ ବର୍ତ୍ତମାନ ଅଘୋର ନିଦ୍ରାରେ ଶୋଇଛନ୍ତି। ସେ ପୋଲିସ ତ ଆମର ପୋଲିସ ନୁହଁ, ସେ ତ ଯାତ୍ରା ଦଳର ପୋଲିସ ନା। ଯେତେ ଯାହା କହିଲେ ବି ସେ ଆମ କଥା କିଛି ଶୁଣୁନାହାନ୍ତି।
ଅସୁବିଧା କ'ଣ ହେଉଛି ଚୋରା ମଦ ପାଇଁ?
ଚୋରା ମଦ ପାଇଁ ଅସୁବିଧା, ପିଲା ଛୁଆ ଆମର ପରିବାର ଛାରଖାର ହେଇଗଲାଣି। ଏ ଯେଉଁ ଗାଡ଼ି ଆକ୍ସିଡେଣ୍ଟ, ଦିନକୁ ଦିନ ଗାଡ଼ି ଆକ୍ସିଡେଣ୍ଟ, ପିଲା ଛୁଆ ସ୍କୁଲ ଯିବା ବାଟରେ ବି ଏମିତି ମଦୁଆର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇପାଇଁ ଆମେ ବହୁତ ଅସୁବିଧାରେ ଅଛୁ।
ଅବକାରୀ ବାଲାକୁ ଏ ବିଷୟରେ ଜଣାଇଛନ୍ତି?
ଅବକାରୀ ବାଲାକୁ ଜଣେଇବି କ'ଣ ସାର୍? ଅବକାରୀ ବାଲା ତ ବର୍ତ୍ତମାନ ସେ ତ ତାଙ୍କର ମଦୁଆର, ଏ ଯେଉଁ ଚୋରା ମଦ ବେପାରୀଙ୍କର ଧରମ ଭାଇ। ସେ ଆସୁଛନ୍ତି, ଯେଉଁ ଚୋରା ମଦ ବେପାରୀ ଘରେ ରହୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଟଙ୍କା ପଇସା ନେଇ ସେ ପଳାଉଛନ୍ତି ବାଟରେ ଛାଡ଼ି ଦେଇ। ଆଉ ଆମେ ମୋହନ ସରକାରଙ୍କୁ ବିନମ୍ର ଅନୁରୋଧ, ଏ ଯେଉଁ ଅବକାରୀ ବାଲା ବା ଏ ଯେଉଁ ଚୋରା ମଦ ବେପାରୀ ବା ପୋଲିସ ପ୍ରଶାସନ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏଇଟା ଆମର ଦାବି।
କ'ଣ ଦାବି ରଖିଛନ୍ତି କ'ଣ?
ଅନ୍ୟପଟେ ଟିକାୟତ ନଗରର ଛାତି ଉପରେ ଧନ୍ଦା ଭାନୁଗିରି ନାମକ ବ୍ୟକ୍ତି ଚଳାଇଥିବା ବେଳେ ମଦ୍ୟପମାନଙ୍କ ଉତ୍ପାତ ହେତୁ ମହିଳାମାନେ ରାସ୍ତାରେ ଯାତାୟାତ ପାଇଁ ସୁରକ୍ଷା ମାନୁନାହାନ୍ତି। ବିଭିନ୍ନ ସମୟରେ ନିଶାଜନିତ ଦୁର୍ଘଟଣା ମନ ଘଟି ଧନଜୀବନ ମଧ୍ୟ କ୍ଷୟକ୍ଷତି ହେଉଥିବା ଅଭିଯୋଗ ହେଉଛି। ସେପଟେ ବାଘମାରି ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଯାତାୟାତ କରୁଥିବାରୁ ସେମାନଙ୍କ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ୁଛି। ଅନ୍ୟପଟେ ପୋଲିସ ଓ ଅବକାରୀ ବିଭାଗର କାର୍ଯ୍ୟକୁ ନେଇ ଅଞ୍ଚଳରେ ଦିନକୁ ଦିନ ଅସନ୍ତୋଷ ବଢ଼ୁଥିବା ବେଳେ ଲୋକେ ଆଇନକୁ ହାତମୁଠାକୁ ନେବେ ବୋଲି ଚର୍ଚ୍ଚା ଚାଲିଛି।
ପରିଚୟ?
ଆମେ ହେଉଛି ତାଳଚୁଆ ବାସିନ୍ଦା ଲୋକ। ମୋ ନାଁ ହେଉଛି ବୀରେନ୍ଦ୍ର ଦାସ। ଆମର ସମସ୍ୟା ଇଏ କ'ଣ ହେଉଛି, ବର୍ତ୍ତମାନ ଏଇ ଯେଉଁ ଚୋରିଆ ମଦ ଦୋକାନ ଚାଲିଛି, ଏଇ ଚୋରିଆ ମଦ ଦୋକାନ ପାଇଁ ଆମର ପିଲା ଛୁଆ ସବୁ ନଷ୍ଟ ଫଷ୍ଟ ସବୁ ହେଲେଣି। ଏବଂ ଯେଉଁ ତାଳଚୁଆ ଯେଉଁ ଥାନା, ମେରାଣୀ ଥାନା ଯେଉଁ ଯେଉଁମାନେ ଅଛନ୍ତି, ବାବୁମାନେ ଅଛନ୍ତି, ପୋଲିସ ହେଇଛନ୍ତି, ସେମାନେ ହେଉଛି ଯାତ୍ରା ଦଳଠୁ ଆହୁରି ତାଙ୍କର ପୋଲିସଠୁ ଆହୁରି ହୀନ ସେମାନେ। ଯାତ୍ରା ଦଳ ପୋଲିସ ଆହୁରି କିଛି କାମ କରନ୍ତି ସେମାନେ, ସେ କାମ ବି ସେମାନେ ନୁହଁ। ସେମାନେ ଆସୁଛନ୍ତି, ତାଙ୍କର କ'ଣ ବୁଝାବୁଝି କଲେ, ପଇସା ପତ୍ର ନେଲେ, ଘୁଷ ଘାସ ନେଲେ, ସେ ତାଙ୍କର ପଳେଇଲେ। ଆମେ ଏଇଠି ପିଲା ଛୁଆ ନେଇକି ଆମେ ନଷ୍ଟ ଭଷ୍ଟ ହେଇକି ଆମେ ଦୁନିଆ ସମସ୍ୟାରେ ପଡ଼ିଛୁ। ଦୁନିଆ ସମସ୍ୟା ହେଇକି ଆମେ ଘାଣ୍ଟି ଚକୁଟି ହେଉଛୁ। ଆ ଦେହରେ ଆମେ ଶାନ୍ତି ବି ପାଇପାରୁନୁ ନା କିଛି ସମସ୍ୟା ବି ଆମେ ତୁଟେଇ ପାରୁନୁ।
ଅବକାରୀ ବାଲାକୁ କ'ଣ ଜଣାଇଛନ୍ତି ଏ ବିଷୟରେ?
ହଁ।
କ'ଣ ଅବକାରୀ ବାଲା କ'ଣ ଆକ୍ସନ୍ ନେଲେ?
ନା, କିଛି ଆକ୍ସନ୍ ନେଇନାହାନ୍ତି।
କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଯେ ସରକାର ଇଏ ସମସ୍ୟାରେ କିଛି ବୁଝିଲେ ବା ଏ ମଦ ଦୋକାନ ବନ୍ଦ କଲେ ଆମେ ଚିରଉପକୃତ ହେବୁ ବା ଆମର ପିଲା ଛୁଆ ନେଇକି ଆମେ ଶାନ୍ତିରେ ଟିକେ ଚଳିପାରିବୁ, ବା ଆମ ପିଲା ଛୁଆ ଯେଉଁ ପଢ଼ାପଢ଼ି ବନ୍ଦ ହେଉଛି, ସେଥିପାଇଁ ଆମେ ଟିକେ ପଢ଼ାପଢ଼ି କଲେ ବି ପିଲା ଛୁଆ ଆମର ଶାନ୍ତିରେ ଟିକେ ଚଳିପାରିବେ।
କେନ୍ଦ୍ରାପଡ଼ା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।